ବେଙ୍ଗାଲୁରୁରେ ବର୍ଷାର ତାଣ୍ଡବ ଥମିବାରେ ନାଁ ନେଉନି। ଗତ କିଛି ଦିନ ଧରି ଲଗାଣ ବର୍ଷା କାରଣରୁ ଚାରିଆଡ଼େ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି। ସହରର ପ୍ରତିଟି ଗଳିକନ୍ଦି, ରାସ୍ତାଘାଟରେ ପାଣିର ସୁଅ ଦେଖିବା ପାଇଁ ମିଳିଛି। କେବଳ ସହରର ତଳିଆ ଅଞ୍ଚଳରେ ନୁହେଁ, ବରଂ ପ୍ରକୃତିର ଏହି ତାଣ୍ଡବ ବଡ଼ ବଡ଼ିଆଙ୍କ ଘରେ ଦେଖିବା ପାଇଁ ମିଳିଛି। ଦର୍ଶକ ବନ୍ଧୁ, ଯେ କିଛିଟା ଦୃଶ୍ୟ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହିଁବି। ଦୃଶ୍ୟ ନମ୍ବର 1, ଆପଣ ଦେଖୁଥିବେ ବନ୍ୟାରେ କିଭଳି ଭାବରେ ଉବୁଟୁବୁ ହେଇଛି IT ସହର ବାଙ୍ଗାଲୋର। ଇଏ ଦେଖୁଥିବେ, ଇଏ ଭାବୁଥିବେ କେଉଁ ନଈ ବା କେନାଲ ଦୃଶ୍ୟ, କିନ୍ତୁ ଏ ପ୍ରକୃତରେ ରାଜରାସ୍ତାର ଦୃଶ୍ୟ, ଯେଉଁଠି ପାଣି କିଭଳି ଭାବରେ ଲହଡ଼ି ଭାଙ୍ଗୁଛି। ଲୋକେ ଘରୁ ମଧ୍ୟ ବାହାରି ପାରୁନାହାନ୍ତି, ଯୁଆଡ଼େ ଚାହିଁବେ ଖାଲି ପାଣି। ଏବଂ ଇଏ ମଧ୍ୟ ନଈର ଭ୍ରମ ସୃଷ୍ଟି କରୁଛି। କେତେ ଭୟଙ୍କର ଏ ସ୍ଥିତି ଆଉ ବର୍ଷାରେ କିଭଳି ଭାବରେ ବାଙ୍ଗାଲୋରର ସ୍ଥିତି ବେହାଲ ହେଇଛି। ଦର୍ଶକ ବନ୍ଧୁ, ଏହାପରେ ଇଏ ଚିତ୍ର ଆପଣ ଦେଖୁଥିବେ ଯେ କିଭଳି ଭାବରେ ଗାଡ଼ି ଗୁଡ଼ିକ ଅଧା ବୁଡ଼ିକି ରହିଛି। ଏବଂ ଦୃଶ୍ୟ ନମ୍ବର 2, ବାଙ୍ଗାଲୋରରେ ବନ୍ୟାର ସ୍ଥିତି ବେହାଲ ଯେଉଁ କଥା କୁହାଯାଉଛି, ଆପଣ ଦେଖୁଥିବେ ଗାଡ଼ି ଗୁଡ଼ିକ ମଧ୍ୟ ଅଧା ବୁଡ଼ି ଯାଉଛନ୍ତି, ରାସ୍ତାଘାଟରେ କେମିତି ପାଣି ମଧ୍ୟ ରହିଛି। ଏବଂ ବିଭିନ୍ନ ଘର କଥା କୁହନ୍ତୁ, ତଳିଆ ଅଞ୍ଚଳ କଥା କୁହନ୍ତୁ, ବିଭିନ୍ନ ପାର୍କିଂ ପ୍ଲେସ୍ କଥା କୁହନ୍ତୁ, ଇଏ କେମିତି 2-3 ଦିନ ହେଲା ବୁଡ଼ିକି ରହିଛି। ସ୍ଥିତି ଅତ୍ୟନ୍ତ ଜଟିଳ ସ୍ଥିତି ସେଠି ରହିଛି। ଲୋକେ ନାଇଁ ନଥିବାର ହଇରାଣ ହେଉଛନ୍ତି, ଲୋକେ ଅଫିସକୁ ଯାଇପାରୁନାହାନ୍ତି। ଏବଂ ଇଏ ସ୍ଥିତି କିଭଳି ଭାବରେ ସଙ୍ଗୀନ ହେଇଛି। ଏବଂ ଇଏ ବର୍ଷର ମଧ୍ୟ ଏଇ ଯେଉଁ ବର୍ଷା ଅନେକ ମଧ୍ୟ ରେକର୍ଡ ଭାଙ୍ଗିଛି, ଯେଉଁ କଥା ବାଙ୍ଗାଲୋର ବାସିନ୍ଦା ମଧ୍ୟ କହୁଛନ୍ତି ଏବଂ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦର୍ଶକ ବନ୍ଧୁ, ଏବଂ ଦୃଶ୍ୟ ନମ୍ବର 3 ଉପରେ ଦର୍ଶକ ବନ୍ଧୁ ନଜର ପକାଇବା। ଦୁଇଟି ଦୃଶ୍ୟ ଦେଖୁଥିଲି ଏବଂ ଦୃଶ୍ୟ ନମ୍ବର 4 ଉପରେ ନଜର, 3 ଉପରେ ନଜର ରଖୁଥିବେ ଯେ ଟ୍ରାକ୍ଟରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଇଏ ହେଉଛି ଆପାର୍ଟମେଣ୍ଟର ଦୃଶ୍ୟ। ଆପଣ ଦେଖୁଛନ୍ତି ଯେ ଆପାର୍ଟମେଣ୍ଟରେ କିଭଳି ଭାବରେ ଗାଡ଼ି ଗୁଡ଼ିକ ଯେଉଁ ପାର୍କିଂ ପ୍ଲେସ୍ ରହିଛି ଏବଂ ଗାଡ଼ି ଗୁଡ଼ିକ ଅଧା ବୁଡ଼ି ଯାଇଛି, ଲୋକ ମଧ୍ୟ ଯିବା ଆସିବା କରିପାରୁନାହାନ୍ତି ଏବଂ କିଭଳି ଭାବରେ ଆପାର୍ଟମେଣ୍ଟ ତଳେ ପାଣି ଜମି ରହିଛି। ରାସ୍ତାର ଦୃଶ୍ୟ ମଧ୍ୟ ସମାନ ସ୍ଥିତି। ରାସ୍ତାର ଆପଣ ଯଦି ଦେଖିବେ, ପାଖାପାଖି 3-4 ଫୁଟ ଉଚ୍ଚର ମଧ୍ୟ ପାଣି ରହିଛି, ଲୋକଙ୍କ ଘରେ ପାଣି ପଶିଯାଇଛି, ରାସ୍ତାଘାଟ ମଧ୍ୟ ଜଳାର୍ଣ୍ଣବ ସ୍ଥିତି ରହିଛି। ଏଭଳି ସ୍ଥିତିରେ ଯେଉଁ କଥା ଆମେ ଦେଖୁଥିଲୁ ଯେ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଟ୍ରାକ୍ଟରର ସହାୟତା ନିଆଯାଉଛି ଏବଂ ଟ୍ରାକ୍ଟର ସହାୟତାରେ ଲୋକଙ୍କୁ ସେଠୁ ଉଦ୍ଧାର କରାଯାଉଛି ସୁରକ୍ଷିତ ସ୍ଥାନକୁ, ବୟସ୍କ ଲୋକଙ୍କୁ। ଯାହା ଏଭଳି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏ ଦୃଶ୍ୟ କେତେ ଭୟଙ୍କର ହେଇପାରେ, ବନ୍ୟା ସ୍ଥିତି କିଭଳି ଭାବରେ ରହିଛି ଏବଂ କୁହାଯାଉଛି ଲଗାଣ ବର୍ଷା ଫଳରେ ଏଭଳି ସ୍ଥିତି ସୃଷ୍ଟି ହେଇଛି। ଏବଂ ଅନ୍ୟପଟେ ପ୍ରଶାସନ ପକ୍ଷରୁ ଲୋକଙ୍କୁ ଉଦ୍ଧାର କରାଯାଉଛି, ସୁରକ୍ଷିତ ସ୍ଥାନକୁ ମଧ୍ୟ ନିଆଯାଉଛି। ଏବଂ ଏ ଦୃଶ୍ୟ ଆପଣ ଦେଖୁଥିବେ, ଯେଉଁ ଛାତ୍ରଛାତ୍ରୀ କଥା କୁହନ୍ତୁ, ବୟସ୍କ ଲୋକଙ୍କ କଥା କୁହନ୍ତୁ, ଯେଉଁମାନେ ଜଳମଗ୍ନ ହେଇଥିଲେ ବା ଜଳ ଘେରିରେ ଥିଲେ, ସେମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ଟ୍ରାକ୍ଟର ମାଧ୍ୟମରେ ନିଆଯାଉଛି।
नॉर्मल लाइफ में डिलीवरेबल्स के लिए इफेक्ट कर रहा है। इंटरनेट अभी है, but if it again rains for another 2 days, we don't know what is going to happen. And really this much rain has happened? Because all over other state they are saying it is too much rain, rain, rain. But how about Jayanagar, JP Nagar? That side nothing is, no issues.
We can't commute outside to the schools. Office was given shut down for those who are working on this outer ring road. And school buses all got stuck when on Monday. Then the kids were ready and it was very much difficult for us to coordinate with the school people. And exams are going on. They postponed the exams after one week and now they are doing online class again, which is a big stress for kids also.
So yeah, a lot of jams. We need to travel, like for just 8 kilometers I had to travel 2 hours. So what's the point of that? Like, we love this city, everybody wants to work here, but this weather condition, like, it's really difficult for someone who's a bachelor to commute day in, day out and to survive. So yeah.